ମୁଁ ପ୍ରଥମେ କହିବି, ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମର ଏଇ ଯେଉଁ ଚେଷ୍ଟା, ଏଇ ଯେଉଁ ପ୍ରୟାସ, ଆକୁ ପ୍ରଶଂସା କରିବା ପାଇଁ ଶବ୍ଦ ନାହିଁ। ଏତେ ଏତେ ସୁନ୍ଦର ଗୋଟେ ଚିନ୍ତାଧାରା, ପୁରୁଣା ସିନେମାକୁ ପୁନରୁଦ୍ଧାର କରିବାର ଯେଉଁ ଚିନ୍ତାଧାରା, ହଜିଯାଇଥିବା ସୁନ୍ଦର ସୁନ୍ଦର ସିନେମାକୁ ଆଣି ଆମ ପାଖରେ ପହଞ୍ଚେଇବାର ଏଇ ଯେଉଁ ପ୍ରୟାସ, ଏଇଟାକୁ ଯେତେ ଯେତେ ପ୍ରଶଂସା କଲେ ବି କମ୍ ହେବ। ସ୍ମୃତି ଛାୟା ଯେଉଁ ନାଁ ଦେଇଛନ୍ତି, ତାର ଆଜି 20ତମ ଚଳଚିତ୍ର ପରିଣାମ। ଆଗରୁ ତ ବହୁତ ବହୁତ ସୁନ୍ଦର ସିନେମା ଆମେ ଦେଖିଛୁ। ପରିଣାମ ମୁଁ ଦେଖୁଥିଲି, ଯେଉଁ ଫ୍ରେମ୍, ଯେଉଁ ଭଳିଆ ଫ୍ରେମିଂ ହେଇଛି ସେଇ ସମୟରେ, 1960ରେ ରିଲିଜ୍ ହେଇଛି, ମାନେ 58 ମସିହାରେ ତିଆରି ହେଇଥିବ ନିଶ୍ଚୟ, 58 59ରେ, ବହୁତ ସମୟ ଲାଗୁଥିଲା ସେତେବେଳେ। ଏତେ ସୁନ୍ଦର ଚେଷ୍ଟା ଏବଂ ସେଇ ସମୟରେ ଯେତେବେଳେ ସିନେମା କହିଲେ ଲୋକ, ମାନେ ମୁଁ କହିବା କଥା, ଭଲ ପରିବାର ଲୋକ ଆସୁନଥିଲେ ଅଭିନୟ କରିବା ପାଇଁ, ସେତେବେଳେ ଯେଉଁ କୃଷ୍ଣଚନ୍ଦ୍ର ତ୍ରିପାଠୀ ଶର୍ମାଙ୍କର ଏଇ ଯେଉଁ ଚେଷ୍ଟା ଏବଂ ଯେଉଁମାନେ ଏଥିରେ ଅଭିନୟ କରିଛନ୍ତି, ସେମାନଙ୍କର ଏତେ ନିଖୁଣ ଅଭିନୟ, ଏତେ ସୁନ୍ଦର କଥା ଗୁଡ଼ାକୁ ଆଣିକି ଆମ ପାଖରେ ପହଞ୍ଚେଇ ଥିବାରୁ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମକୁ ମୁଁ ବହୁତ ଧନ୍ୟବାଦ ଦେବି। ଆଜି ଭରପୁର ଅଛି ଥିଏଟର। ଏଥିରୁ ଅନୁମାନ କରାଯାଇପାରୁଛି ଯେ ପୁରୁଣା ସିନେମାର ଚାହିଦା ଆଜି ବି କେତେ। ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଦେଖି ଏବଂ ବହୁତ ଏନ୍ଜୟ କଲେ ଆମେ ସମସ୍ତେ।
ବର୍ତ୍ତମାନ ଏଇଭଳିଆ ସିନେମା ଉପରେ ଯଦି ଗୁରୁତ୍ୱ ଦିଆଯାଆନ୍ତା, ତେବେ ଲୋକମାନେ ପୁଣି ଆସନ୍ତେ ଦେଖିବା ପାଇଁ।
ନିଶ୍ଚୟ ମୁଁ କହିବି, I am more than hopeful. ବହୁତ ପଜିଟିଭଲି ମୁଁ ନେଉଛି। ସିନେମା, ଓଡ଼ିଆ ସିନେମା କଡ଼ ଲେଉଟେଇଲାଣି, ଭଲ ଭଲ ସିନେମା ଆସିବା ଆରମ୍ଭ ହେଲାଣି ଏବଂ ଯେଉଁ ଏବେ ମୁଁ ନିଜେ ଫିଲ୍ କରିଛି, କଥା ହେଇଛି, କିଛି ପ୍ରଡ୍ୟୁସର୍ସ, କିଛି ଡିରେକ୍ଟର ଆଗରୁ ଯେଉଁ ସିନେମା କରିବେ ବୋଲି ଭାବିଥିଲେ, ସେ କାହାଣୀକୁ ବନ୍ଦ କରିଦେଇଛନ୍ତି, ନା ଆମେ ଆଉ ଏଇ ସିନେମା ଚାଲିବନି। ଏଇ ଯେଉଁ କଥାଟା ମନ ଭିତରକୁ ଆସିଲାଣି, ଏଇଟା ଗୋଟେ ବହୁତ ଭଲ ବାଟ ଦେଖାଉଛି ଆମ ସମସ୍ତଙ୍କୁ। ବଢ଼ିଆ ବଢ଼ିଆ ସିନେମା ଆସିଲା। ଦମନ ଯେଉଁ ଆରମ୍ଭ କଲା ଏ ଗୋଟେ ଜର୍ଣ୍ଣି, ତାପରେ ପ୍ରତୀକ୍ଷା, ତାପରେ ମାଲ୍ୟଗିରି, ଆମ ଫାଲ୍ଗୁନ ଚୈତ୍ର, ଏବେ ମାଇ ସୁଇଟ୍ ହାଉସ୍ ୱାଇଫ୍, ବହୁତ ବହୁତ ଭଲ ଭଲ ସିନେମା ଏବେ ଆସୁଛି। ମୁଁ ତ ଭାବୁଛି ନିଶ୍ଚିତ ରୂପେ ଆଗକୁ ଓଡ଼ିଆ ସିନେମା ଗୋଟେ ବହୁତ ଭଲ ଦିନ ଆସୁଛି। ସମସ୍ତେ ଦେଖିବା ଦରକାର, ସପୋର୍ଟ କରିବା ଦରକାର ଏବଂ ଏନକରେଜ୍ କରିବା ଦରକାର।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।